ରାଞ୍ଚି ପରେ ରାଜଗୀର, ସବୁଠି ଚମକିଛନ୍ତି ଭାରତୀୟ ଶେର୍ନି। ବ୍ୟାକ୍ ଟୁ ବ୍ୟାକ୍ ମହିଳା ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ନିଜର ଦମ୍ ଦେଖାଇଛନ୍ତି ଭାରତୀୟ ମହିଳା ହକି ଟିମ୍। ଏକଦା ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିବାକୁ ବଞ୍ଚିତ ହେବା ପରେ ବିଭିନ୍ନ ମହଲରେ ସମାଲୋଚିତ ହେଉଥିବା ଭାରତ ପୁଣି ଥରେ କମ୍ବ୍ୟାକ୍ର ସଂକେତ ଦେଇଛି। ବିହାରର ରାଜଗୀରଠାରେ ଖେଳାଯାଉଥିବା ମହିଳା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଚାଇନାକୁ 1-0 ଗୋଲରେ ହରାଇ ତୃତୀୟ ଥର ପାଇଁ ଟ୍ରଫି ଜିତିଛି ଭାରତ। ଭାରତର ଏହି ବିଜୟ ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଏସିଆନ୍ ୱିମେନ୍ ଚାମ୍ପିଅନସିପ୍ରେ ଆଜି ଭାରତୀୟ ମହିଳା ଦଳ ଚାମ୍ପିୟନ ହେଇଛି, ସ୍ୱର୍ଣ୍ଣ ପଦକ ଲାଭ କରିଛି। ମୁଁ ଏହି ଅବସରରେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆମର ଯେଉଁଭଳି ଭାବରେ ହରେନ୍ଦ୍ର ସିଂଙ୍କର ତତ୍ତ୍ୱାବଧାନରେ ଯିଏ ହେଡ଼୍ କୋଚ୍ ଥିଲେ, ଇଏ ପୁରା ଟିମ୍ଟି ଏତେ ସୁନ୍ଦର ଖେଳିଲା, ଭଲ ଖେଳିଲା। ଚାଇନା ଯିଏକି ଅଲିମ୍ପିକରେ ସିଲଭର ମେଡ଼ାଲିଷ୍ଟ ଥିଲା, ତାକୁ ହରାଇଛି ଏବଂ ଆମର ଓଡ଼ିଆ ଝିଅ ସୁନିତା ଟପ୍ପୋ, ଯିଏକି ସବୁଠୁ ସାନ ପ୍ଲେୟର ଏ ପୁରା ଟିମ୍ର, ସିଏ ବି ବହୁତ ଭଲ ଖେଳିଛି। ଓଡ଼ିଶା ଭାରତୀୟ ମହିଳା ତଥା ଭାରତୀୟ ପୁରୁଷ ହକି ଦଳର ପୃଷ୍ଠପୋଷକ ଭାବରେ, ସ୍ପନ୍ସର ଭାବରେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ଏବଂ ଇଏ ଟିମ୍କୁ ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ଉତ୍ସୁକତାର ସହିତ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ଆଉ ଥରେ ସମ୍ପୂର୍ଣ୍ଣ ଟିମ୍, ତାର କୋଚ୍ ଏବଂ ଯେଉଁମାନେ ବି କର୍ମଚାରୀ, ସପୋର୍ଟିଭ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି।
ପୁରା ଆରମ୍ଭରୁ ଚାମ୍ପିୟନଙ୍କ ଭଳି ପ୍ରଦର୍ଶନ କରିଥିଲା ଭାରତୀୟ ମହିଳା ହକି ଟିମ୍। ସମସ୍ତ ମ୍ୟାଚ୍ ଅପରାଜେୟ ରହିବା ସହିତ ଟାଇଟଲ ହାତେଇଛି ଟିମ୍। ଟୁର୍ଣ୍ଣାମେଣ୍ଟରେ ଦୀପିକା ସେରାୱତ, ସଙ୍ଗୀତା କୁମାରୀ ଆଦି ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଦଳରେ ଥିବା ଓଡ଼ିଆ ଖେଳାଳି ସୁନେଲିତା ଟପ୍ପୋ ମଧ୍ୟ ଟିମ୍ର ପ୍ରଦର୍ଶନକୁ ନେଇ ବେଶ୍ ଆଶାବାଦୀ ରହିଛନ୍ତି।
ମୋ ନାଁ ହେଉଛି ସୁନେଲିତା ଟପ୍ପୋ ଆଉ ମୁଁ ଏଠି ଯେ ବିହାରରେ ହେଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଆମେ ଗୋଲ୍ଡ ମେଡ଼ାଲ ଆଣିଲୁ। ମୁଁ ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଯେମିତିକି ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଆମର ସ୍ପୋର୍ଟସ୍ ମିନିଷ୍ଟର ଆମ ସହିତ କଥା ହୋଇଥିଲେ। ମ୍ୟାଚ୍ର ପୂର୍ବରୁ ଆମକୁ ଉତ୍ସାହ କରୁଥିଲେ କି ଗୋଲ୍ଡ ମେଡ଼ାଲ ନେଇକି ଆସିବ। ତ ବହୁତ ସପୋର୍ଟ ଥିଲା ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ବହୁତ ଖୁସି ଅଛି ଆଉ ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିଛୁ।
ଚାମ୍ପିୟନ୍ସ ଟ୍ରଫି ବିଜୟ ପରେ ବି ଭାରତୀୟ ମହିଳା ହକି ଦଳ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ବିଶେଷ କରି ଆଗକୁ ଆସୁଥିବା ବିଶ୍ୱକପ୍, ଅଲିମ୍ପିକ୍ସ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ କିପରି ସଫଳତା ହାସଲ କରିବ, ତାହା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।